ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ସମାପ୍ତ ହେବା ପରେ ଭାରତ ଏବେ ଇଂଲଣ୍ଡ ଗସ୍ତ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦଳର ନଜର ଚଳିତ ବର୍ଷ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ଉପରେ ରହିଛି। ଏହା ପୂର୍ବରୁ ଯେତିକି ବି ଟି-20 ସିରିଜ୍ ଖେଳାଯିବ, ଏହି ସମୟରେ ଖେଳାଳିଙ୍କୁ ଏକ ପ୍ରକାରର ପରୀକ୍ଷା ଦେଇ ଗତି କରିବାକୁ ପଡ଼ିବ। କାରଣ ଆଗାମୀ ଟି-20 ସିରିଜ୍ର ପ୍ରଦର୍ଶନରେ ହିଁ ଜଣାପଡ଼ିବ ଯେ ସେମାନଙ୍କୁ ଦଳରେ ସ୍ଥାନ ମିଳିବ କି ନାହିଁ। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଟି-20 ବିଶ୍ୱକପ୍ରେ କାହାକୁ ସ୍ଥାନ ମିଳିବ। ଅନେକ ବିଶେଷଜ୍ଞ ମଧ୍ୟ ନିଜ ନିଜର ଦଳ ଚୟନ କରୁଛନ୍ତି ଏବଂ ମତ ରଖୁଛନ୍ତି। ପୂର୍ବତନ କ୍ରିକେଟର ଇରଫାନ ପଠାନ ମଧ୍ୟ ନିଜର ଦଳ ଚୟନ କରିଛନ୍ତି। ଆଶ୍ଚର୍ଯ୍ୟର କଥା ଏହା ଯେ ଟି-20 ବିଶ୍ୱକପ୍ର ଚୂଡ଼ାନ୍ତ ଏକାଦଶରେ ଋଷଭ ପନ୍ତଙ୍କୁ ଦଳରେ ସ୍ଥାନ ଦେଇନାହାନ୍ତି। ପନ୍ତ ନିକଟରେ ସମ୍ପନ୍ନ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ହେଲେ ସିରିଜ୍ରେ ପନ୍ତଙ୍କ ପ୍ରଦର୍ଶନ ଅତ୍ୟନ୍ତ ନିମ୍ନମାନର ରହିଛି। ଇରଫାନ ଋଷଭ ପନ୍ତଙ୍କ ସ୍ଥାନରେ ଦିନେଶ କାର୍ତ୍ତିକଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। କାର୍ତ୍ତିକ ନିୟମିତ ଭଲ ପ୍ରଦର୍ଶନ କରିଚାଲିଛନ୍ତି। ଆଇପିଏଲ୍ 2022 ପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ସେ ଦମଦାର ପ୍ରଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ, ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ଭାରତୀୟ ଦଳର ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା। ରୋହିତ ଶର୍ମା, ବିରାଟ କୋହଲି, କେ ରାହୁଲ, ଜସପ୍ରୀତ ବୁମରା ଏହି ସିରିଜ୍ର ଅଂଶ ନଥିଲେ। ଇଂଲଣ୍ଡ ଗସ୍ତରେ ପୂରା ଦଳ ମଇଦାନରେ ରହିବେ। ଏଠାରୁ ହିଁ ଭାରତର ମିଶନ ବିଶ୍ୱକପ୍ ଆରମ୍ଭ ହେବ। ଇରଫାନ ପଠାନଙ୍କ ରାୟଠୁ ଭିନ୍ନ ମତ ରହିଛି କୋଚ୍ ରାହୁଲ ଦ୍ରାବିଡ଼ଙ୍କର। ସେ ପୂର୍ବରୁ କହିସାରିଛନ୍ତି ଯେ ଋଷଭ ପନ୍ତ ଆଗକୁ ମଧ୍ୟ ଭାରତୀୟ ଦଳର ଯୋଜନାର ଅଂଶ ରହିବେ। କେବଳ ଗୋଟିଏ ଖରାପ ସିରିଜ୍ରେ କୌଣସି ବଡ଼ ପ୍ରଭାବ ପକାଇବ ନାହିଁ। ତେବେ ଟି-20 ବିଶ୍ୱକପ୍ ପାଇଁ ଇରଫାନ ପଠାନଙ୍କ ଚୂଡ଼ାନ୍ତ ଏକାଦଶ: କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା।